ବାଲେଶ୍ୱର ପୋଲିସ ଏକ ବଡ଼ ଡକାୟତି ଗ୍ୟାଙ୍ଗକୁ ଗିରଫ କରିଛି। ଦୀର୍ଘ ଦିନ ହେବ ସହରବାସୀଙ୍କ ନିଦ ହଜାଇ ଦେଇଥିବା ଡକାୟତ ଗ୍ୟାଙ୍ଗକୁ କାବୁ କରିବାରେ ଏବେ ସଫଳ ହୋଇଛି ବାଲେଶ୍ୱର ପୋଲିସ। ସମସ୍ତ 5 ଡକାୟତ ବାଲେଶ୍ୱର ସହରର ବାଲୁ ବଜାର ଓ ବସ୍ତା ଅଞ୍ଚଳର। ଆଉ ସେମାନେ ହେଲେ ବାଲୁ ବଜାରର ଶେଖ ଜାଫର, ଅବଦୁଲ ମୋହିତ ଖାଁ, ଶେଖ ଜାହିଦ ହୁସେନ, ଶେଖ ଅରବାଜ ଓ ବସ୍ତା ଥାନା ଅନ୍ତର୍ଗତ ରେଣୁପଡ଼ାର ମାନସ ନାୟକ। ତେବେ ଗିରଫ ଡକାୟତଙ୍କ ନିକଟରୁ 3 ବାଇକ୍, 57,000 ଟଙ୍କା ଓ 3 ମୋବାଇଲ ଓ 3 ତେଲେଙ୍ଗା କଟୁରୀ ଓ 3ଟି ବାଇକ୍ ସହ ଗୋଟିଏ ଖେଳନା ବନ୍ଧୁକ ଜବତ କରିବାରେ ସଫଳ ହୋଇଛି ବାଲେଶ୍ୱର ପୋଲିସ। ଏ ଡକାୟତି ଗ୍ୟାଙ୍ଗ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ଦ୍ୱାରା ପରିଚାଳିତ ହେଉଥିଲା। ଏମାନେ ବ୍ୟାଙ୍କକୁ ଗ୍ରାହକ ହିସାବରେ ଯାଇ ଅନ୍ୟାନ୍ୟ ଗ୍ରାହକଙ୍କ ଗତିବିଧିକୁ ଲକ୍ଷ୍ୟ କରୁଥିଲେ। ଗ୍ରାହକମାନେ ଟଙ୍କା ଉଠାଇ ବ୍ୟାଙ୍କରୁ ଫେରିବା ସମୟରେ ସେମାନଙ୍କ ଫଟୋ ଉଠାଇ ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ି ଦେଉଥିଲେ। ପୂର୍ବରୁ ଯୋଜନା ମୁତାବକ ପ୍ରସ୍ତୁତ ଥିବା ଡକାୟତମାନେ ବ୍ୟାଙ୍କ ଫେରନ୍ତା ଗ୍ରାହକଙ୍କୁ ଲୁଟ୍ କରିବାରେ ସଫଳ ହେଉଥିଲେ। ତେବେ ଆଜି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ବାଲେଶ୍ୱର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗୋଟେ ବଡ଼ ଗ୍ୟାଙ୍ଗ, ଡକାୟତି ଗ୍ୟାଙ୍ଗ ଆମର ହାତରେ ପଡ଼ିଛି। ତ ତା ଦେହରୁ 4 ଜଣ ଆରେଷ୍ଟ ହେଇଛନ୍ତି ଆଜି। ଆଗରୁ ବି ଏଇ ଗ୍ୟାଙ୍ଗର ଜଣେ ମେମ୍ବର ଆରେଷ୍ଟ ହେଇଥିଲା। ତ ତାଙ୍କ ପାଖରୁ ସିଜର ହିସାବରେ 57,000 କ୍ୟାଶ୍, ଗୋଟେ ଟୟ ଗନ୍, 3ଟା ତେଲେଙ୍ଗା କଟୁରୀ ଆଉ କିଛି ମୋବାଇଲ ଫୋନ୍ ସିଜ୍ ହେଇଛି। ଇନଭେଷ୍ଟିଗେସନ୍ ଚାଲିଛି ଆଉ ବାକି 3 ଜଣ ଆକ୍ୟୁଜକୁ ଯଥାଶୀଘ୍ର ଆରେଷ୍ଟ କରାଯିବ।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।